ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛ? ଆମେ ତ ଭଲ ଅଛୁ। ଆଉ ଆଜିର ଭିଡ଼ିଓ ବନେଇବାର ହେଉଛି, ଆଜି ମୁଁ କେମିତି, ଆଜି ହେଉଛି ସାଟର୍ଡେ, ଆଜି ମୋ ଘର କେମିତି ସଫାସଫି କରିଛି, ଚାଲନ୍ତୁ ଦେଖିବା। ଦେଖ, ଆଜି ମୁଁ କପଡ଼ା ଫପଡ଼ା ଧୋଇବି। ଆଜି ପର୍ଦ୍ଦା ମୁଁ ଧୋଉଛି ଦେଖ। ଆଉ ସବୁ ପର୍ଦ୍ଦା ସବୁ ଖୋଲି ଲଉଛି ଗୋଟେ ଗୋଟେ କରିକି। ଦେଖ, ସେଠି ମୁଁ ରେଲିଂରୁ କାଢ଼ି ଲଉଛି ସବୁ ପାଇପ୍ରୁ ଗୋଟେ ଗୋଟେ କରିକି। ଆଜି ସବୁ ସଫାଇ ଡେ, ଆଜି ସବୁ ଘର ଦ୍ୱାର ସଫା କରୁଛି ମୁଁ। ଆଉ ତ ସାଟର୍ଡେର ତ ମିଳିଛି ଟାଇମ୍, ଆଜି ପିଲାକୁ ସ୍କୁଲ ଛାଡ଼ି ଆସିଲି। ଏଠି ସବୁ ପର୍ଦ୍ଦା ମୁଁ କାଢ଼ି ଲଉଛି, ରୋଡ଼ଟାକୁ ନେଇକି ରଖିଦେଉଛି ଦେଖ। ଆଉ ଦେଖ, ସବୁ ଭଲସେ ରଖିଦେନି। ଏବେ ଲାଗି ପର୍ଦ୍ଦାକୁ ଗୋଟେ ଜାଗାରେ ରଖିଲି। ଏବେ ଆସି ସବୁ କପଡ଼ା କମ୍ବଳ ଫମ୍ବଳ ସବୁ ସେଟ୍ କରିନି। ବେଡ଼ସିଟ୍, ତକିଆ ଖୋଳ ସବୁ ମୁଁ କାଢ଼ିକି ସବୁ ଧୋଇବାକୁ ଲେମି, ଯାହାକି ଯେ ମେସିନ୍ ଲଗେଇମି। ଟେଡ଼ି ଫେଡ଼ି ସବୁ, ଟେଡ଼ି ସବୁ କାଢ଼ିକି ରଖିଲି। ଫୁଲ ଆଉ ସବୁ ରଖିକି ସବୁ ଆଜି ଧୋଇଦେବି। ଯାହାକି ଏଠି ସୋଫାରେ ମୁଁ ସବୁ କଭର୍ ଲଗେଇ ଦେଉଛି, ଇଏ ରଖିଦେଉଛି। ଏବେ ମୁଁ ଆମ ଗ୍ୟାଲେରୀରେ କି ସବୁ କାଢ଼ିଲେନି ପର୍ଦ୍ଦା ଡ୍ରଇଂ ହଲ୍ରେ। ଏଠି ଭଣଜାକୁ କହିଲି, ସିଏ କାଟିନେଲା ଗୋଟେ ଫୁଲ, ଯାହାକି ସେଠି ବହୁତ ଗନ୍ଦା ହେଇଛି। ସଫାଇ ତ ଜରୁରୀ, କାହିଁକିନା ବନ୍ଦ କମରାରେ ରୋଷେଇ ହୁଏ, ଯାହାକି ସବୁ ତେଲ ଅଏଲିଂ ସବୁ ଚିପକି ଯାଏ। ଦେଖ, ସବୁ ଫୁଲ ଗାର। ଏବେ ଛୋଟ କମରାରେ ଆସିକି ଯାଇକି ମୋର ସେଠି ଡବଲ୍ ବେଡ଼୍ ପଡ଼ିଛି। କପଡ଼ା କେତେ ଦେଖିପାରୁଥିବେ, ସର୍ଦ୍ଦିରେ ତ ବହୁତ କପଡ଼ା ରଖିବାକୁ ଜାଗା କେତେ କପଡ଼ା। ଆଉ ସବୁ ଦିବାର ବିବାର ସଫା କରିଲଉଛି ଭଲସେ, ବେଡ଼୍ ବି ଝାଡ଼ି ଲଉଛି ଆଉ ସେଇ ଇଏରେ ଭଲସେ କରିଲଉଛି। ଦେଖ, ସାଇଜ୍ କରିଲଉଛି ମୁଁ। ଆଉ ସାଇଡ଼୍ ଦିବାର ସଫା କରିଲଉଛି, କାହିଁକିନା ବହୁତ ଗନ୍ଧେଇକି ବହୁତ ଧୂଳି। ଯାଇକି କମ୍ବଳ ଫମ୍ବଳ ମୁଁ ଭଲସେ ଭାଙ୍ଗ କରିକି ତାକୁ ସେଟ୍ କରିଦେଉଛି ଗୋଟେ ସାଇଡ଼୍ରେ, କାହିଁକି ଏଠି ଏତେ ଧୂଳି ଯେ ପଲ୍ୟୁସନ୍ ବହୁତ ଆଉ ବହୁତ ଇଏରେ କି ଯେତେ ସଫା କଲେ ବି ବହୁତ ହୁଏନି, ତାକୁ ଡେଲି ସଫା କରିବାକୁ ପଡ଼େ। କମରା ମୁଁ ଏବେ ସବୁ ସଫା କରିନେଲି, ଏବେ ଝାଡ଼ି ଝୁଡ଼ାଇକି ସବୁ ରଖିଲେଲି, ସବୁ ସେଟ୍ କରିଦେଲି। ଆଉ ଏବେ ଦେଖ, ବାହାର ସବୁ କେମିତି ସବୁ ପଡ଼ିଛି ଦେଖ ସବୁ। କମରା କେମିତି ଲାଗୁଛି ଦେଖ। ଏବେ ବାହାରେ ମୁଁ ସବୁ କମ୍ବଳ ଫମ୍ବଳ ଦେଖ, ପର୍ଦ୍ଦା ଆଉ ସବୁ ଟେଡ଼ି ବେଡ଼ି ସବୁ କାଢ଼ିକି ରଖିଛି ଏଠି। ଏଇଠି ହେଉଛି ଆମ ହଲ୍, ଡ୍ରଇଂ ହଲ୍, ବାହାରକୁ ଯିବା ପାଇଁ ଗେଟ୍। ଏବେ ଦେଖ, ସବୁ ସଫା କଲେ ହେଉଛି। ଝିଅର ସବୁ ମେଡ଼ାଲ ସବୁ, ଗୋଲ୍ଡ ମେଡ଼ାଲ ସବୁ ସେ ପାଇଛି ଦେଖ। ଆଉ ସେ ଏବେ ସଫା କରିଲଉଛି ଭଲସେ। ଗୋଟେ ଗୋଟେ ଜିନିଷ ମୁଁ ଦେଖେଇବି ଆଉ କେଉଁଠି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଚାଲନ୍ତୁ ଦେଖିବ। ଏଠି କେତେ ଧୂଳି ବସିଛି ଦେଖ, ଏଇ ଦେଖ, ବହୁତ ଧୂଳି ଦେଖ। ଆଜି ସଫା କରିମି, ଆଜି ହେଉଛି ସାଟର୍ଡେ, ତ ଆଜି ସଫା କରିବି। ଦେଖ, ଏଠି ଆମର ବସିଛି ଦେଖ ଚୁନୁ ମୁନୁ ଫ୍ୟାମିଲି। ଏଠି ହେଉଛି ଲଣ୍ଠନ। ଆଉ ଏଠି ଦେଖ ଗୁଡ଼ିଆ ବସିଛି, ଠିଆ ହେଇଛି। ଏଠି ହେଉଛି ବାପା ମାଆଙ୍କର ଫଟୋ। ଏଠି ଫୁଲଦାନୀ। ମୁଁ ତାକୁ ଏଠି ଏବେ ସଫା କରିବି ଏବେ। ଏବେ ଦେଖ, ମୁଁ ସବୁ ଟେଡ଼ିକୁ ସବୁ ଗୋଟେ ଗୋଟେ କରି ସବୁ ପୋଛି ଲଉଛି। ଦେଖ ଏମିତି ବହୁତ ଧୂଳି, ଯାହାକି ବହୁତ ଝିଅ ଆସିକି ଟିକେ ସେ ଗୋଟେ କହୁଥିଲା, ମୁଁ ହସିଦେଲି। ଆଉ ଏଠି ସବୁ ସଫାସଫି କରିଦେଲି। ଯାହାକି ଆଜି ସାଟର୍ଡେ, ଯାହାକି ସେ ବି ଯାଇଛନ୍ତି ମାର୍କେଟ ଆଉ ପିଲାମାନେ ସ୍କୁଲ ଯାଇଛନ୍ତି, ଝିଅ ତ ଘରେ ଅଛି। ଯାହାକି ଏସବୁ କାମ ସଫାସଫି ଟିକେ କରିଦେଲି। ମୁଁ କହିଲି ନା ହେବନି, ସଣ୍ଡେରେ ବି ହେଇପାରେନି କାମ, ଯାହାକି ସଫାଇ ବି ଜରୁରୀ ଘର ଦ୍ୱାର, କାହିଁକି ନା ଆମେ ଯେରକମ ସଫା ରହୁଛୁ, ଯେରକମ ଗାଧଉଛୁ କରୁଛୁ, ଯାହାକି ଘରକୁ ବି ସଫା ଦରକାର। ଟାଇଲ୍ ଫାଇଲ୍ ସବୁ ଝାଡ଼ି ମତଲବ ପୋଛି ଲଉଛି, ବେଡ଼୍ ଫେଡ଼୍ ସଫା କରି ଲଉଛି ଭଲସେ। ଦେଖ, ଆଲମାରି ଫାଲମାରି ପୋଛି ଲଉଛି। ତେବେ ଏବେ ଆସିଲେ ଟିଭି ପାଖକୁ। ଆଉ ଟିଭି ଦେଖ, ବହୁତ ପୁରା ଧୂଳିର ଭରି ଯାଇଥିଲା, ଯାହାକି ତାକୁ କଲିଂ ଦେଇକି ଭଲସେ ସଫା କରିନେଉଛି, କାହିଁକି ହ୍ୱାଇଟ୍ ଜିନିଷର ଯାଇକି ଧୂଳି ବସିଲେ ପୁରା ଫୁଟିକି ଦିଶେ। ଆଉ ଟିଭି ତ ବ୍ଲାକ୍ ତ ବି ଦିଶୁଛି ପୁରା ଧୂଳି, ଯାଇକି ସବୁ ସଫା କରିନେଉଛି। ଦେଖ, ଏବେ ସୀସା ଆଲମାରି ସୀସା, ଯାଇକି ଡ୍ରେସିଂ ଆଗଟା ବି ସଫା କରିନେଉଛି ଭଲସେ, କଲିଂ ଦେଇକି ପୋଛି ଲଉଛି। ଦେଖ, ବହୁତ ସୀସା ଗନ୍ଧା ହେଇଯାଏ। ଯାହାକି ଚୁଡ଼ି ଫୁଡ଼ି ମୋର ଯେଇଠି, ସେଠି ବି ଗୋଟେ ଛୋଟ ଆଇନା ଅଛି, ତାକୁ ବି ସଫା କରିନେଉଛି କଲିଂ ଦେଇକି। ଦେଖ, ଏବେ ଆସିଲେ ମୁଁ ବାହାରକୁ, ଯାହାକି ଆମର ରହୁଛି ଡ୍ରଇଂ ହଲ୍ ରୁମ୍ ଆଗରେ ଯାଇକି। ଏଇଟା ଦେଖ, ମୁଁ ସୀସା ପୋଛି ଲଉଛି। ଯୋଉ ଜାନଲା କବାଟ ଦେଖ, ଭଲସେ କଲିଂ ଦେଇକି ସୀସା ଯାଇକି ପୁରା ତେଲ ଚିପକି ଯାଏ। ରୋଷେଇ ଘରଟା ପାଖରେ ତ, ଯାଇକି ତେଲ ଫେଲ ସବୁ ଚିପକି ଯାଏ। ତ କବାଟ ଜାନଲା ସବୁ କଲିଂରେ ଭଲସେ ପୋଛି ଲଉଛି। ଦେଖ, ଗୋଟେ ଷ୍ଟୁଲ୍ ଲଗେଇକି ଉପରେ ବି ସୀସା ବହୁତ ଗନ୍ଧ ଥିଲା, ତାକୁ ବି ପୋଛି ଲଉଛି ଭଲସେ। ଆଉ ତ ବହୁତ ଗନ୍ଧେଇକି, ଯାହାକି ସଫା କରିବା ବି ଜରୁରୀ, କାହିଁକି ନା ନ କରିଲେ ଯୋଉ ବହୁତ ଗନ୍ଧା ଲାଗିବ। ଆଉ ଏଠି ବି ଗୋଟେ ରୁମ୍ ଆଗ ତାଙ୍କ କବାଟ ଆଗରେ ରଖି ପୋଛି ଲଉଛି। ଦେଖ, ଭଲସେ ପୋଛି ଲଉଛି, କାହିଁକିନା ଏତେ ତେଲ କି ଯାହାକି ହର ହପ୍ତାକୁ କରିବାକୁ ପଡ଼େ, ଲେକିନ୍ ମାସକୁ ବେଳେ ମୁଁ ଭଲସେ କ୍ଲିନ୍ କରେ ଘରକୁ ଆଉ ସଫା କରିବା ବି ଜରୁରୀ। ଏବେ ତ ମୁଁ ପାଣି ନେଇକି ଆସିଲି, ଯାଇକି କପଡ଼ା ଦେଇକି ଟାଇଲ୍ ସବୁ ପୋଛି ଲଉଛି। ଯାଇକି ଭଲସେ ସାମ୍ପୁ ଲଗେଇକି ମୁଁ ଭଲସେ ପୋଛି ଲଉଛି। ଯାଇକି ସବୁ ସଫା ହେଲା, ଆଉ ପୋଛା ପୋଛି କାମ ବାକି ରହିଲା। ଯାଇକି ଟାଇଲ୍ ଫାଇଲ୍ ବି ଭଲସେ ପୋଛି ଲଉଛି, କାହିଁକିନା ଟାଇଲ୍ ବି ତେଲ ପୁରା ଦିଶୁଥିଲା, ଚମକୁଥିଲା। ଯାଇକି ପୋଛି ଦେଇ ସାରିଲା ପରେ ବହୁତ ଆଚ୍ଛା, ପୁରା ସାଇନିଂ ବାଲା, ବିଲକୁଲ ବହୁତ ସୁନ୍ଦର ଲାଗୁଛି। ଦେଖ, ଏଠି ମେସିନ୍ ଉପରେ ଛାତର ମେସିନ୍ରେ ମେସିନ୍ର କପଡ଼ା ପଡ଼ୁଛି।
ଆଉ ଏଠି ଦେଖ, ଏତିକି କପଡ଼ା, ପର୍ଦା, ଫୁଲ ଆଉ ଟେଡି ସବୁ ଧୁଆ ହେବ। ଆଉ ଚାଲନ୍ତୁ, କାମ ଷ୍ଟାର୍ଟ କରୁଛି। ତଳ ତ ସଫାସଫି କରିକି ଆସିଲି, ଏବେ ଉପର ସାରିକି ଯିବି ତଳ କାମ କରିବାକୁ। ଦେଖ, ମୁଁ ଗୋଟେ ନୂଆ ଟ୍ରିକ୍ ଆପଣେଇଛି, ଯାହାକି ପର୍ଦାର ସେ ପ୍ଲାଷ୍ଟିକ୍ ସବୁ ଗଳି ପଡ଼େ। ଦେଖ, ମୁଁ ଗୋଟେ ପାଇପ୍ ମାଧ୍ୟମରେ ମୁଁ ସବୁକୁ ଭରି ଲଉଛି ଏରକମ ଭଲ ସେ ପ୍ଲାଷ୍ଟିକ୍ ଯେରକମ ନ ଖୋଲେ, ଯାହାକି ଏମିତି ମେସିନ୍ ଲଗେଇ ମୁଁ ଇଏ କରିଦେଇକି। ଚାଲନ୍ତୁ ଦେଖିବା କେମିତି ମୁଁ ଦେଖ ଏଇଭଳିଆ ରଖିଦେଲି, ଯାହାକି ଇଏ ଯେ ପ୍ଲାଷ୍ଟିକ୍, ଯାହାକି ଏସବୁ ଖୋଲିବନି, ଯାହାକି ପର୍ଦା ଧୋଇଲା ବେଳେ ସବୁ ଖୋଲିଯାଏ। ମୁଁ ଏମିତି ଦେଖ, ଏମିତି ପାଇପ୍ ରଖି ରଖିଦେଇଛି। ଏବେ ଚାଲୁ କରୁଛି। ଦେଖ, ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି, ଯାହାକି ସେ ପ୍ଲାଷ୍ଟିକ୍ଟା ଖରାପ ହେବନି। ଆଉ ଉପରେ ତ ଏମିତି ଧୋଇଦେଲେ ସଫା ହେଇଯିବ, ଯାହାକି ତଳ ପର୍ଦାଟା ବହୁତ ଗନ୍ଦା ଥାଏ। ଦେଖ ଦେଖ। ଏବେ ମୁଁ ଦେଖ କପଡ଼ା ସବୁ ଧୋଇଲେ ଯେ ପର୍ଦା ସବୁ ଧୋଇଲେ ଯେ ଭଲସେ, ଯାହାକି ଖରା ବି ଚାଲିଛି, ଦିନ 12ଟା ବାଜିଲାନି, ଯାଇକି ସବୁ କପଡ଼ା ଫପଡ଼ା ଧୋଇ ଧୁଆକି ଯିବାକୁ ପଡ଼ିବ। ଆଉ ବାବୁକୁ ବି ସ୍କୁଲ ଆଣିତେ ଯିବାକୁ ପଡ଼ିବ, କାହିଁକି ସେ ସ୍କୁଲ ଯାଇଛି, 12ଟା ଆସିବି ତାକୁ ଆଣିବାକୁ ପଡ଼ିବ। ଆଉ ଦେଖ, ମୁଁ ଏବେ ବାବୁକୁ ନେଇକି ଆସିବି।
ହାଇ ବୁଲି ବୁଲାକି ଆଇଲା। ଦେଖ, ଘରକୁ ଯାଉଛି। ଯାଇ କାମ ଛାଡ଼ି ଘଣ୍ଟା ହେଲାନି ମୁଁ ସ୍କୁଲ ଅବସ୍ଥା। ଯାଇକି ସେମାନେ ଟ୍ୟୁସନ୍ ବୁଲିଗଲା, ନେଇକି ଯାଉଛି, ତାର ନେଇକି ମୁଁ କପଡ଼ା ଫପଡ଼ା ଧୋଇବି, ରୋଷେଇ କରିବି ନାଇଁ କି।
ଏଠି ଦେଖ, ସବୁ ମୋ ପର୍ଦା ଫର୍ଦା ଶୁଖେଇ ଦେଇଛି। ଏବେ ସବୁ ଡ୍ରେସ୍ ଏକା ଶୁଖଉଛି, କାହିଁକିନା ବହୁତ ଲେଟ୍ ହେଇଗଲାନି। ବାବୁକୁ ନେଇକି ଆସିଲି, ବହୁତ ଲେଟ୍ ହେଇଛି, ଯାହାକି ରୋଷେଇ ବି କରିବାକୁ ପଡ଼ିବ ମୋତେ। ଆଉ ମୁଁ କପଡ଼ା ଜଲ୍ଦି ଜଲ୍ଦି ସବୁ ଶୁଖେଇ ନେଉଛି, ଯାହାକି ତଳକୁ ଗଲେ ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ଦେଖ, ଏଠି ଦେଖ, ମୁଁ ସବୁ କପଡ଼ା ଶୁଖେଇ ନେଇଛି, ଦେଖ ଭଲସେ।
ଦେଖ, ଏବେ ଦେଖ, କପଡ଼ା ଧୁଆ ସରିଗଲା। ଦେଖ କେତେ କପଡ଼ା, ଦେଖ ଦେଖ, ଆଜି କପଡ଼ା ହିଁ କପଡ଼ା।
ଏବେ ଦେଖ, ଛାତ ଉପରେ ସବୁ କପଡ଼ା ଫପଡ଼ା ଶୁଖେଇକି ଆସିଲି। ଏବେ ଆସିକି ରୋଷେଇରେ ଲାଗିଲି, ଯାହାକି ବନ୍ଧାକୋବି କାଟିଲୁଛି, ସବଜି ବନେଇବି, ଭଜା ବନେଇବି ତାକୁ। ଏ ପିଲାମାନେ ବି ସ୍କୁଲ ଆସିଗଲେଣି, ଭୋକ ଲାଗିଲାଣି ସମସ୍ତଙ୍କୁ, ଯାହାକି ମୋତେ ରୋଷେଇ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏଠି ତ କୋବି କାଟି ଲଉଛି। ଏବେ ଏଠି ମୁଁ ଭାତ ବସେଇ ନେଇଛି, ଆଉ ସବଜି କୋବି ଧୋଇକି ତାକୁ ତେଲ ଦେଇକି ମୁଁ ତାକୁ ଫ୍ରାଏ କରିନେବି, ଯାହାକି ଭଲସେ କାଟି ଲଉଛି ଆଉ ଚିମନି ଚଲେଇଦେଲି। ଦେଖ, ଏଠି ମୁଁ ଟମାଟର କାଟି ଲଉଛି, ଯାହାକି ଟମାଟର ଆଉ ତାକୁ ଚାଟଣୀ କରିବି, ମିଠା ଚାଟଣୀ କରିବି, ଯାହାକି ଟମାଟର ମୁଁ କାଟି ଲଉଛି। ମୁଁ ଏବେ କଢ଼େଇ ରଖିଛି ଆଉ ଫୁଟଣ କିଛି ଦେଇଦେଇଛି, ଯାହାକି ଫୁଟଣ ଦେଇଦେଲା ପରେ ମୁଁ କଢ଼େଇରେ କି ଡାଲି, ଟମାଟର ଆଉ ତାକୁ ଚାଟଣୀ କରିବି ଏବେ। ଆଉ ଦେଖ, ଏମିତି ଭଜା ଭୁଜି ହେଇଗଲା। ଏବେ କ୍ଲିନ୍ କରିନେଉଛି ମୁଁ କିଚେନ୍କୁ, ଯାହାକି ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାନି। ଆଉ ରୋଷେଇ ବି କରୁଛି, ଏବାରେ ସବୁ କ୍ଲିନ୍ ବି ମୋତେ କରିଦେବ, ବର୍ତ୍ତନ ବି ବହୁତ ପଡ଼ିଛି, ଯାହାକି ଭଲସେ ପୋଛି ପୋଛି କରିକି ଗ୍ୟାସ୍ ଫ୍ୟାସ୍, ଏବାଟେ ସବଜି ବି ଟିକେ ହାତରେ କି ମୁଁ ଇଏ କରିଦେଉଛି, କାହିଁକି ଲାଗିଯିବ। ଆଉ ପୋଛା ପୋଛି କରି କ୍ଲିନ୍ ବି କରିନେଲି ଏବେ ଭଲସେ। ଆଉ ଦେଖ, କେମିତି କିଚେନ୍ ପୁରା ସଫା ହେଇଗଲା। ଏବେ ତ ହେଇଗଲା।
ଏବେ ଦେଖ, କାମ ବର୍ତ୍ତମାନ ଧୋଇଲେଲି। ଏବେ ଦେଖ, ଚାଟଣୀ ବସେଇ ଡାଲି ଆଉ ଏଠି କୋବି ଭଜା। ଆଉ ଦେଖ, ଏଠି ମୋ ରୋଷେଇ ସରିଗଲା। ଏବେ ପିଲାମାନଙ୍କୁ ଖାଇତେ ଦେଲି, ଯାହାକି ମୁଁ ବି ଖାଉଛି, ପିଲାମାନଙ୍କୁ ଖୁଆଇ ଦେଉଛି। ବହୁତ ଲେଟ୍ ହେଇଗଲାନି, ଯାହାକି ପିଲାମାନେ ଏବେ ଖାଇସାରି ଟ୍ୟୁସନ୍ ଯିବେ। ଏବେ ମୁଁ ଖାଇସାରିକି ବର୍ତ୍ତନ ସବୁ ଧୋଇ ଲଉଛି। ଦେଖ, କାହିଁକିନା ଅଲରେଡ଼ି ତ ମୁଁ ବହୁତ ଲେଟ୍ ହେଇଯାଇଛି, ଆଉ ସଞ୍ଜ ଏତେ ଗଲାଣି, 4:30 5ଟା ଏତେ ଗଲାଣି, ଯାହାକି ବର୍ତ୍ତନ ଫର୍ତ୍ତନ ମୁଁ ଜଲ୍ଦି ଧୋଇ ନେଉଛି, ଯାହାକି ପିଲାମାନେ ବି ଟ୍ୟୁସନ୍ ଚାଲିଗଲେ ଖାଇ ପିଇକି। ଆଉ ମୁଁ ଜଲ୍ଦି ଜଲ୍ଦି ବର୍ତ୍ତନ ଧୋଇଲି, ଯାହାକି କପଡ଼ା ବି ପଡ଼ିଛି ଛାତ ଉପରେ, କପଡ଼ା ବି ମୋତେ ଉଠେଇବାକୁ ପଡ଼ିବ, ସବୁ ପର୍ଦା ଫର୍ଦା ଲଗେଇବାକୁ ପଡ଼ିବ। ଯାହାକି ମୁଁ ଜଲ୍ଦି ଜଲ୍ଦି ମୁଁ ସାରୁଛି କାମ, କାହିଁକିନା ସନ୍ଧ୍ୟା ହେଇଯିବ ଏବେ, ସନ୍ଧ୍ୟା ଝାଡ଼ୁ ବି ଦେଇଥାଉ, ଯାହାକି ତ କାମ ତ କରିବାକୁ ପଡ଼ିବ। ଏବେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଏବେ ହେଇଗଲାନି ସନ୍ଧ୍ୟା, ଯାଇକି ବର୍ତ୍ତନ ଧୋଇକି ମୁଁ ଏବେ ଝାଡ଼ୁ ଲଗେଇ ନେଉଛି। ଦେଖ, ମନ୍ଦିର ସାମ୍ନାରେ ଯାହାକି ସନ୍ଧ୍ୟା ଝାଡ଼ୁ ବି ଲଗେଇବା ବି ଜରୁରୀ। ସବୁ ଏଠି ଚପଲ ଫପଲ ପଡ଼ିଛି, ଯାହାକି ମୁଁ ଡ୍ରର ସବୁ ରଖିକି ତାକୁ ସେଟ୍ କରୁଛି, ଯାହାକି ବହୁତ ଇଏ କରିକି ତାକୁ ସେଟ୍ କରିକି ରଖୁଛି। ଦେଖ, ଏବେ ଭଲସେ ସବୁ ସେଟ୍ କରିକି ଆଲମାରିରେ ବନ୍ଦ କରି ରଖିଥିଲି, ଯାହାକି ଯେଉଁ ଚପଲ ଜୁତା ଯାଇକି ଘର ସାମ୍ନାରେ ଏମିତି ଫେଲେଇକି ରଖିବା ନାହିଁ, କାହିଁକି ଉଲଟେଇକି ବି କେବେ ରଖିବେନି, ଦେଖତେ ଭଲ ଲାଗେନି। ଆଉ ଏମିତି ସବୁବେଳେ ବନ୍ଦ କବାଟ ଭିତରେ ଛୋଟ ଆଲମାରି ବନେଇକି ୟା କିଛି ରେକ୍ କରିକି ଯାହାକି ଘୋଡ଼େଇକି ରଖିବେ ସବୁବେଳେ ଘର ଆଗରେ କି। ଭଲସେ ଝାଡ଼ୁ ମାରି ଲଉଛି। ଦେଖ, ଇଏ ହେଉଛି ଆମ ଘର ଆଗର ଛୋଟିଆ ଗାର୍ଡ଼େନ୍। ଆଉ ଦେଖ, କେମିତି ହାରା ଭରା ହେଉଛି ମୋ ଗାର୍ଡ଼େନ୍। ଆଉ ଏଠି ବି ଝଟେଇ ଲଉଛି ଭଲସେ। ଆଉ ମୋ ଛୋଟିଆ ଗାର୍ଡ଼େନ୍।